ସଂଗଠନଟା ଗୋଟେ ରେଜିଷ୍ଟର୍ଡ଼ ସଂଘ, ଷ୍ଟେଟ୍ ଲେବୁଲ୍ ରେଜିଷ୍ଟର୍ଡ଼ ସଂଘ। ସେଥିରେ ଅନୁଭବ କରାହେଇଛି ଯେ ସମ୍ବିଧାନର ଯାହା ସବୁ ଲିଖିତ ସମ୍ବିଧାନ ଆମର ଦେଶର ଠିକ୍ ଭାବରେ ତାର ଯେତିକି କାର୍ଯ୍ୟକାରୀ ହେବା କଥା ସେ ହେଇପାରୁନାହିଁ। ସେଇ ଜିନିଷ ଅନୁଭବ କରି ଆମେ ସଂଗଠନ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଗୋଟେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ ବୋଲି ଚାହୁଁଛୁ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ରହୁଛି, ଦୈନନ୍ଦିନ ଜୀବନରେ ହେଉଛି, ଯାହା କିଛି ହେଉଛି ଲିଖିତ ଆକାରରେ ସେମିତି ରହିଯାଇଛି। 70 ବର୍ଷ 75 ବର୍ଷ ହେଲା ପରେ ବି ଆକ୍ଚୁଆଲି ଲୋକଙ୍କର ଯେତିକି ପରିବର୍ତ୍ତନ ହେବା କଥା ହେଇପାରି ନାହିଁ ବୋଲି ଆମଠାରୁ ପଛରେ ଆଜ୍ଞା ଦେଖନ୍ତୁ, ବହୁତ ଦେଶ ଅଛି, ସୁଇଜରଲ୍ୟାଣ୍ଡ ହେଉ, ଜାପାନ, ଚାଇନା ହେଉ କି ବହୁତ ଦେଶ ବହୁତ ପଛରେ ବି ସ୍ୱାଧୀନ ହେଇକି ବହୁତ ଆଗକୁ ସେ ଯାଇଛନ୍ତି। ମୋର ଏଗୁଡ଼ା ହୃଦବୋଧ ହେଇଛି। ତେଣୁକରି ଆଉ କେତେଟା ଦେଶ ବି ଅଛି ବହୁତ ପଛରେ ଆମର ହେଇକି ସେ ବହୁତ ଆଗେଇ। ଏଇ ଦୁବାଇ ବି କୁହ, ଦୁବାଇ ତ ବହୁତ ଆଗରେ ଏବେ। ଦୁବାଇ ଭାରତର ବହୁତ ପଛରେ କି ନାହିଁ? ଆଚ୍ଛା, କେତେ ଅଗ୍ରଗତି ହେଇଛି, କିନ୍ତୁ ଆମ ଦେଶର ଅଗ୍ରଗତି ହେଉନି। ମୁଁ ବି ଗୋଟେ ଆଶ୍ଚର୍ଯ୍ୟ ହେଉଛି, ଆମର ଗୋଟେ ବିରାଟ ଦେଶ ଭାରତର ହେଉଛି ଦ୍ୱିତୀୟ ବୋଧେ ହେବ ଚାଇନାର ପରେ।
ପ୍ରଥମ ହେଇଗଲାଣି, ଟପିଗଲାଣି।
ହଁ।
ଯେ ବର୍ତ୍ତମାନ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି ଏଇ ଲୋକମାନଙ୍କୁ ସଚେତନ କରିବା। ପ୍ରକୃତର ସମ୍ବିଧାନ ଯାହା ସବୁ ବ୍ୟବସ୍ଥା ହେଇଛି ସେଟା ଟିକେ କାର୍ଯ୍ୟକାରୀ ହେଲେ ଲୋକଙ୍କର ଟିକେ ଦୈନନ୍ଦିନ ଜୀବନରେ ଟିକେ ପରିବର୍ତ୍ତନ ହୁଅନ୍ତା, ଏତିକି ଆମେ ଆଶା କରିକି ଆପଣମାନଙ୍କ ମାଧ୍ୟମରେ ଟିକେ କହିବାକୁ ଚାହୁଁଛୁ।
କୋଉଠି ଭୁଲ ତ୍ରୁଟି ରହୁଛି, କାର୍ଯ୍ୟକାରୀ ହେଇପାରୁନି?
ନିଶ୍ଚିତ ରହୁଛି ଶିକ୍ଷା କ୍ଷେତ୍ରରେ। ଶୁଣନ୍ତୁ ଆଜ୍ଞା, ସବୁ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁ ଆମର ଯେଉଁ ସମ୍ବିଧାନ ଯେଉଁ ଚାରିଟା ସ୍ତମ୍ଭ ରହୁଛି, ସେଇ ସମ୍ବିଧାନର ବ୍ୟତିକ୍ରମ ହେଉଛି। ମାନେ ଠିକ୍ ଭାବରେ ସରକାରୀ କଳ ଠିକ୍ ଭାବରେ ଯଦି କାର୍ଯ୍ୟ କରନ୍ତା ଠିକ୍ ଭାବରେ, ଆମର ହେଇଯାଆନ୍ତା, ସବୁ ପରିବର୍ତ୍ତନ ହେଇଯାଆନ୍ତାଣି। କିନ୍ତୁ ସେଟା ହେଇପାରୁନି, ସେଟା ତ ଆମ ହାତରେ ନାହିଁ।